ପନିକି ଏଇ ସାଇଡ୍ ଅଛି। ଠାକୁରଙ୍କର ଲାଷ୍ଟ ଦିନ, ଦ୍ୱିତୀୟ ଦିନ ଆଜି। ଆଜି ଆମର ସରିଯିବ ଠାକୁରଙ୍କର ଉତ୍ସବ, ଆଜି ଲାଷ୍ଟ। ଏଇଠି ଆମର ଚାଲିଛି ପରିବା କଟା ଏବେ, ମାନେ ଦ୍ୱିପହର ରୋଷେଇ ପାଇଁ ଚାଲିଛି ପରିବା କଟା। ଆମେ ଏବେ ମାନେ ପ୍ରସ୍ତୁତ କରୁଛୁ ଦ୍ୱିପହର ଖାଇବା, କାହିଁକିନା ଆଜି ତ ସରିଯିବ ମାଆଙ୍କର ଅନୁଷ୍ଠାନ, ଲାଷ୍ଟ ଦିନ ଆଜି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନେ ଯେଉଁଠି ବି ଥାଆନ୍ତୁ, ମୋର ୟୁଟ୍ୟୁବ୍ ପରିବାର ମାନେ ବହୁତ ଖୁସିରେ, ଭଲରେ ଆଉ ଶାନ୍ତିରେ ରୁହନ୍ତୁ। ଠାକୁରଙ୍କ ପାଖରେ ଏଇଟା ହେଉଛି ଆମର ପ୍ରାର୍ଥନା। ଆଜି ଆମ ମାଆଙ୍କ ଉତ୍ସବର ଶେଷ ଦିନ। ଆଉ କିଛି ସମୟ ପରେ ମାଆଙ୍କର ଉତ୍ସବର ଶେଷ ହେଇଯିବ। ଏବେ ତ ନଗର କୀର୍ତ୍ତନ ବାହାରିବ ଆମର। ନଗର କୀର୍ତ୍ତନ ଆମ ଘର ପାଖରୁ ଆସିବ। ଚାଲନ୍ତୁ ଦେଖିବା ଆମେ ନଗର କୀର୍ତ୍ତନକୁ କେମିତି ସ୍ୱାଗତ କରୁଛୁ ଆମ ଘରକୁ। ପ୍ରଭୁ ଚିତ୍ତ ଚୈତନ୍ୟ ମହାପ୍ରଭୁ ଆମ ଘରକୁ ଆସିବେ। ଆମେ ତାଙ୍କର ସ୍ୱାଗତ ପାଇଁ ମୁଁ ସବୁ ତିଆରି କରିସାରିଛି। ଏବେ ଠାକୁର ଆସିକି ପହଞ୍ଚିବେ ଆମ ଘର ପାଖରେ। ଚାଲନ୍ତୁ ଠାକୁରଙ୍କୁ ସ୍ୱାଗତ କରିବା। ଆମର ନଗର କୀର୍ତ୍ତନ ମାଆଙ୍କର। ଆଉ ୟାପରେ ଆମର ଆଜି ତ ବଢ଼ିଯିବ, ଦ୍ୱିତୀୟ ଦିନ ଆଉ ଶେଷ ଦିନ ବଢ଼ିଯିବ। ଆପଣମାନେ ଦେଖିବେ ମାଆଙ୍କର କେମିତି ଆମେ ଶେଷ ଦିନ ପାଳନ କରୁଛୁ। ପୁଣି ବଞ୍ଚିଛି ରହିଲେ ଆମେ ଆର ବର୍ଷକୁ ନିଶ୍ଚିନ୍ତ ଭାବରେ ପାଳନ କରିବୁ। ବର୍ଷ ଯାକର ଅପେକ୍ଷା ରହିବ ମାଆଙ୍କର ଆମର। ତାହେଲେ ଚାଲନ୍ତୁ ଦେଖିବା, ଆମ ଘର ପାଖକୁ ଆସୁଛନ୍ତି ନଗର କୀର୍ତ୍ତନ। ଆମେ ନଗର କୀର୍ତ୍ତନ ବାଲାଙ୍କୁ ଆମ ଘର ପାଖକୁ ଡାକିଛନ୍ତି। ଚାଲନ୍ତୁ ଦେଖିବା।
ମାମା।
ତୋ ବାବା ଡାକ, ତୋ ବାବା ଡାକ।
ବାପା କଣ ହେଲା?
ଥଣ୍ଡା ବୋତଲ ସହିତ।
ଗୋଟେ।
ରୁହ, ତାଙ୍କୁ ଫୋନ ବାଲା।
ଦଉଲ ଅମଳ ପାଣି ଖାଲି ପାଟିରେ ପଡୁଛି।
ଯା ତ ପିଇ ଥଣ୍ଡା।
ଖାଲି ରେକର୍ଡିଂ କରିଦିଅ ବା, ଖାଲି ରେକର୍ଡିଂ କରିଦିଅ।
ଥଣ୍ଡା ଟିକେ ଦିଏ।
ଗୋଟେ ଭଜନ ଗାଉନା, ସେ ଦଉନାହାନ୍ତି ଭାଇ। ତମେ ଆଉ ଗୋଟେ ଭଜନ ଆଉ ଗୋଟେ ଦବ ନା ପୁଣି? ବଳିଆ ଦବ ନା, ବଳିଆ ଡାକୁନା, ସେ ଗାଇବ।
ଦାଦା, ନିଅ।
ମଟୁଆ ଦିଅ, ମଟୁଆ ଦିଅ, ମଟୁଆ ଦା, ମଟୁଆ ଦା।
ଏଇ ସଫଳ ଜାଣିବା କହିଲା।
ସଫଳ।
ଡୁଗୁରା, ଚାଉଳ ଦିଅନି ଆଣିକି। ଦିନ ଆଜି ସରିଯିବ କୀର୍ତ୍ତନ। ଆଉ କେତେ ଲୋକ ଭିଡ଼ ଅଛନ୍ତି। ଆଜି ତ ଆମର ସରିଯିବ, ଆଜି ଲାଷ୍ଟ ଦିନ। ଏବେ ଦଧିଭାଣ୍ଡ ଭଙ୍ଗା ହବ। ସମସ୍ତେ ମାନେ ପିଲା ଆସି ଯାଇଛନ୍ତି, ଛୁଆ ସବୁ ଆସିଛନ୍ତି। ଆଉ ଏଇଠି କେତେ ଲୋକ। କୀର୍ତ୍ତନ ଭଳିଆ ସମସ୍ତେ ଆଜି ଦଧି ଭାଣ୍ଡ ଭଙ୍ଗା ସରିଗଲା। ଏବେ ଆଉ ଅଳ୍ପ ଟାଇମ୍ ପରେ ଦଧି ଭାଣ୍ଡ ଭଙ୍ଗା ସରିଗଲାଣି। ଆଉ ତ ଲାଷ୍ଟ ହେଇଗଲା ଆମର ମାଆଙ୍କର ମହୋତ୍ସବ ଲାଷ୍ଟ ହେଇଗଲା। ଆଉ ଆଜି ଲାଷ୍ଟରେ ମାନେ ଦଧି ମାନେ ହାଣ୍ଡି ଭଙ୍ଗା ହେଲା, ଆମର ଲାଷ୍ଟ ହେଇଗଲା। ଏଇଠି ଦେଖନ୍ତୁ, ପୁରା ଶେଷ ଟାଇମ୍ ମାଆଙ୍କର ସରିଗଲା ମହୋତ୍ସବ। ଆଉ ଆଜି ଲାଷ୍ଟ ହେଇଗଲା। ସମସ୍ତେ ଅଛନ୍ତି ଏଇଠି, ପୁରା ଲାଷ୍ଟ ଏବେ। ଆଉ ଏଇଠି କୀର୍ତ୍ତନ ମାଆଙ୍କର ହେଉଥିଲା, ଆଜି ଲାଷ୍ଟ ହେଇଯିବ, ସରିଯିବ ମାଆଙ୍କର ଲାଷ୍ଟ ଆଜି।
ଯାଉଛନ୍ତି ଏବେ କଳସ ଉଝେଇବା ପାଇଁ ଯାଉଛନ୍ତି। କୀର୍ତ୍ତନ ହେଉଥିଲା, ସରିଗଲା, ଶେଷ। ଆଉ ଯାଉଛନ୍ତି ଏବେ କଳସ ଉଝେଇବା ପାଇଁ।